ଦେଖନ୍ତୁ, ଡିଜେଲ ଲିଟର ଯେତେବେଳେ 40 ଟଙ୍କା ଥିଲା, ସେତେବେଳେ ବିଧାୟକମାନଙ୍କର TA DA ବଢ଼ିଥିଲା ଏବଂ ବର୍ତ୍ତମାନ ପାଖାପାଖି 100 ଟଙ୍କା ହେଲାଣି। ବିଧାୟକମାନଙ୍କ ଦରମା ଦୀର୍ଘ 5 ବର୍ଷ ତଳୁ ଯାହା ହେଇଥିଲା ଅଛି, ଦରଦାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦରଦାମ ବୃଦ୍ଧି ହେଇଛି, ସେଇ ହିସାବରେ ଦରମା ବଢ଼ିବାଟା ଆବଶ୍ୟକତା ରହିଛି। ଏବଂ ବିଧାୟକମାନେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରନ୍ତି ସାଧାରଣ ଲୋକଙ୍କର, କିଏ ମଲା ଗଲା, ବିବାହ ବର୍ତ, ଲୋକଙ୍କର ମେଡ଼ିକାଲ ଖର୍ଚ୍ଚ, ବିଭିନ୍ନ ପ୍ରକାର ଆମର ଖର୍ଚ୍ଚ ରହିଛି। କିନ୍ତୁ ମାତ୍ର ଯେଉଁ 35,000 ଟଙ୍କା ବେସିକରେ ଦରମାରେ ବିଧାୟକମାନେ ଚଳିବାଟା କଷ୍ଟକର। ଦଳମତ ନିର୍ବିଶେଷରେ ସବୁ ବିଧାୟକମାନଙ୍କର ଦାବି ରହିଛି। ଏ ପରିପ୍ରେକ୍ଷୀରେ ହାଇକୋର୍ଟରେ, ମାନ୍ୟ ହାଇକୋର୍ଟରେ କେସ୍ ଥିଲା, ସେଇଥିପାଇଁ ବିଧାୟକମାନେ ତୁନି ପଡ଼ିକି ଥିଲେ। ମାନ୍ୟବର ହାଇକୋର୍ଟ ଫଇସଲା ଶୁଣେଇଛନ୍ତି, ତାହିଁରେ ହସ୍ତକ୍ଷେପ କରିବାର ନାହିଁ। ଏ ପରିପ୍ରେକ୍ଷୀରେ ବିଭିନ୍ନ ଦଳର ଦାବି ଅନୁଯାୟୀ ଆମେ ଉଠେଇଲୁ ଯେ ସବୁ ବିଧାୟକମାନେ ଚାହୁଁଛନ୍ତି ଦରମା ବୃଦ୍ଧି କରାଯାଉ। ଆମେ ଏକଥା ଉଲ୍ଲେଖ କରିଛୁ।
ଦିଲ୍ଲୀ ସହିତ କମ୍ପେୟାର କରିଥିଲେ, ଦିଲ୍ଲୀରେ କେମିତି ବଢ଼ିବ?
ମୁଁ ଏକଥା ବି କହିଛି, ଦିଲ୍ଲୀରେ ବର୍ତ୍ତମାନ ତାଙ୍କର ବିଧାୟକମାନେ ମିନିମମ୍ 4 ଲକ୍ଷ ଟଙ୍କା ଦରମା ପାଉଛନ୍ତି ମିନିମମ୍। ହେଲେ ଓଡ଼ିଶା ବିଧାୟକମାନେ ତାଙ୍କର ବେସିକ୍ ଏକା 35,000 ଟଙ୍କା, ବେସିକ୍ ପାଖାପାଖି ତାଙ୍କର TA DA ମିଶେଇ ଲକ୍ଷ ଟଙ୍କା ପାଖାପାଖି ହେଉନି, ଏପରି ହେଉନି। ସେଥିପାଇଁ ଆମର ଦାବି ତୁରନ୍ତ ସରକାର ମାନି ନିଅନ୍ତୁ।
ଡ୍ରାଇଭର ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ, ଷ୍ଟ୍ରାଇକ୍।
ଡ୍ରାଇଭର କଥା ଇଏ ଏକ ଅତି ଗୁରୁତ୍ୱପୂର୍ଣ୍ଣ କଥା। ପ୍ରତ୍ୟେକ ଜିଲ୍ଲାରେ ଏବଂ ଆପଣ ଦେଖିଛନ୍ତି କ୍ୟାପିଟାଲରେ ଲକ୍ଷ ଲକ୍ଷ ଡ୍ରାଇଭର ଆସିକିରି ଆନ୍ଦୋଳନ କରୁଥିଲେ। ଆଜି ସାରା ଓଡ଼ିଶାରେ ଡ୍ରାଇଭରମାନେ ଅକଚକ ବନ୍ଦ କରିଛନ୍ତି। ଆଶା କରିଛୁ ଏବଂ ସରକାରଙ୍କ ପାଖରେ ଆମେ ଦାବି ରଖିଲୁ, କଂଗ୍ରେସ ଦଳ ଦାବି ରଖିଛି ଯେ ତୁରନ୍ତ ଏ ଡ୍ରାଇଭରମାନଙ୍କର ଯେଉଁ ସମସ୍ୟା ରହିଛି, ପେନସନଠୁ ଆରମ୍ଭ କରି ଇନ୍ସୁରାନ୍ସଠୁ ଆରମ୍ଭ କରି ବିଭିନ୍ନ ଦଫା ଯେଉଁ ଦାବି ରହିଛି, ସେ ଦାବିକି ସେମାନଙ୍କୁ ଡାକି ସରକାର ଆଲୋଚନା କରନ୍ତୁ ଏବଂ ତାଙ୍କର ଦାବି ପୂରଣ କରନ୍ତୁ। ଏଇଟା ହେଉଛି, ଏଇଟା ଏକଥା ଉଲ୍ଲେଖ କରିଛୁ ଯେ ତୁରନ୍ତ ରାଜ୍ୟ ସରକାର ମାନ୍ୟ ସ୍ପିକର ହସ୍ତକ୍ଷେପ କରନ୍ତୁ, ତାଙ୍କ ଦାବି ପୂରଣ କରାଯାଉ। ଏକଥା କଂଗ୍ରେସ ଦଳ କହୁନି, ଏକଥା ଖୋଦ୍ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଯିଏକି ଚେୟାରମ୍ୟାନ୍ ଅଛନ୍ତି ଷ୍ଟାଣ୍ଡିଂ କମିଟିର, ସୁଶାନ୍ତ ସିଂ, ଏକଥା ସେ ଉଲ୍ଲେଖ କରିଛନ୍ତି। ଏବଂ ଗତକାଲି ଯେଉଁ ଭାଗ ନେଲେ ବିଧାୟିକାମାନେ, ସେମାନେ ବି ସେ ବିଜୁ ଜନତା ଦଳର, ସେମାନେ ବି ସେ କମିଟିରେ ମେମ୍ବର ଅଛନ୍ତି। ସେମାନେ ଉଲ୍ଲେଖ କରିଛନ୍ତି ବିଜୁ ଜନତା ଦଳର 9 ଜଣ ଆଉ ଅନ୍ୟ ଦୁଇ ପାର୍ଟିର 2 3 ଜଣ, 12 ଜଣ ସଭ୍ୟ ବିଜୁ ଜନତା ଦଳର 9 ଜଣ। ସେମାନେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ମହିଳାମାନଙ୍କୁ ଋଣ ଦିଆଯାଉଛି ସେଇଟା ମହାଜନୀ କାରବାରରେ ହେଉଛି, ସକ୍ସେସଫୁଲ ହେଉନି, ହେଇନି। ସେଇଥିପାଇଁ ମୁଁ କାଲି ଉଲ୍ଲେଖ କରିଛି ଯେ ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କର ବର୍ଷ ମାସିକା ଛୁଆ ନେଇକରି ମିଟିଂକି ଡକାଉଛନ୍ତି, ହୁଲହୁଲି ମାର ବୋଲି କହୁଛନ୍ତି, ଏବଂ ଯେଉଁ କଥା ମହିଳାମାନେ ଆଜି ଆଗକୁ ବଢ଼ିଛନ୍ତି ବୋଲି କହୁଛନ୍ତି, ଆର୍ଥିକ ସ୍ତରରେ ମହିଳାମାନେ ବଢ଼ି ନାହାନ୍ତି। ଏବଂ ଯେଉଁ ମହାଜନୀ କାରବାର କଥା କହୁଛନ୍ତି ଏବଂ ଯେଉଁ SHG group ମାନଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ ବୋଲି କୁହାହେଉଛି, ମୁଁ ଦାବି କରୁଛି ସରକାରଙ୍କ ପାଖରେ ଦୟାକରି ଯେଉଁ ଋଣ ଦେଇଛ ତମେ, ଯେଉଁ ଋଣ ଦେଇଛ ମହାଜନୀ କାରବାର ହଉ କି ଯେକୌଣସି ପରିସ୍ଥିତିରେ ହଉ, ସେ ଋଣ ଛାଡ଼ କରନ୍ତୁ। ସରକାର ନିଷ୍ପତ୍ତି ନିଅନ୍ତୁ, ସବୁ SHG group ମାନଙ୍କର ଋଣ ଛାଡ଼ କରନ୍ତୁ।
ମହିଳାଙ୍କ ସଶକ୍ତିକରଣ ହେଉନି।
ମହିଳାମାନେ କୌଣସି ପରିସ୍ଥିତି ସଶକ୍ତିକରଣ ହେଇନାହାନ୍ତି। ଖାଲି ଆମେ କାଗଜ କଲମରେ ଏକା ତାଙ୍କୁ ଆମେ କୋଟି କୋଟି ଟଙ୍କା ସମ୍ପତ୍ତି କରିଛନ୍ତି ବୋଲି ଆମେ ଦେଖାଉଛେ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ବଦଳି ଯାଇଛି ବୋଲି ଦେଖାଉଛେ ଏବଂ ତାଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ବଦଳିଛି ବୋଲି କହୁଛେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।